ରାତି ପାହିଲେ ଗଣେଶ ପୂଜା, ଅର୍ଥାତ୍ ଗଣେଶ ଅର୍ଥାତ୍ ବିଘ୍ନ ବିନାଶକ, ତାଙ୍କୁ ସମସ୍ତେ ପୂଜା କରିବେ। ଆଉ ସେ ପୂଜା ଅବସରରେ ସିନେମା ହଲ୍କୁ ଆସୁଛି ଡେଲିଭରି 2। ଅର୍ଥାତ୍ ସେ ସିନେମାକୁ ଆପଣ ଯେତେବେଳେ ଦେଖିବେ, ଜାଣିପାରିବେ ଏତେ ସୁନ୍ଦର ମେସେଜ ରହିଛି ସମାଜ ପାଇଁ, ସାମ୍ବାଦିକ ପାଇଁ ଆଉ ଘଟଣାକୁ ନେଇ। ତ ସେଇ ସିନେମାର ମୁଖ୍ୟ ନାୟକ ଯିଏ ଅଛନ୍ତି, ଆପଣ ତାଙ୍କୁ ବହୁତ ଗୁଡ଼ାଏ ଆପଣ ସୋସିଆଲ ମିଡ଼ିଆରେ ଭଲ ପାଇବା ଦେଇଛନ୍ତି, ବଡ଼ ପରଦାରେ ଭଲ ପାଇବା ଦେଇଛନ୍ତି, ତାଙ୍କର ଯେଉଁ ନାଚର ଅନ୍ଦାଜରେ ବି ଆପଣ ତାଙ୍କୁ ଭଲ ପାଇବା ଦେଇଛନ୍ତି। ସେ ଆମ ସହିତ ଅଛନ୍ତି, ସେ ଆଉ କେହି ନୁହନ୍ତି, ଶୈଳେନ୍ଦ୍ର। ତାଙ୍କ ସହିତ ଖୁବ୍ ସାରା ଡେଲିଭରି ବୟ 2କୁ ନେଇକି ଆଲୋଚନା କରିବା। ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କେମିତି ପ୍ରଥମେ ଅଛନ୍ତି?
ବହୁତ ଭଲ ଅଛି। ଆପଣମାନଙ୍କ ରିଭ୍ୟୁ ଶୁଣିକି, ଯେହେତୁ ଆଜି ସ୍ପେଶାଲ ସ୍କ୍ରିନିଂ ଥିଲା ଆପଣମାନଙ୍କ ପାଇଁକି, ଆପଣଙ୍କ ରିଭ୍ୟୁ ଶୁଣିକି ଛାତି କୁଣ୍ଢେମୋଟ ହେଇଯାଇଛି।
ଆରମ୍ଭ କରିବା ଡେଲିଭରି ବୟ 2ର ଷ୍ଟାର୍ଟିଂ ଡେ ୱାନ୍ରୁ କେମିତି କ'ଣ ଥିଲା, ଆପଣଙ୍କ ପାଖକୁ କେମିତି ଡେଲିଭରି ବୟ 2 ଚରିତ୍ର ଆସିଲା, ଆପଣ କେମିତି ପ୍ରିପେୟାର କଲେ, କହିବେ ଟିକେ ଦର୍ଶକ।
ଡେଲିଭରି ବୟ ଗୋଟେ ଅବିକା ଡେଲିଭରି ଏଜେଣ୍ଟସ୍ ଗୋଟେ ବହୁତ ଟ୍ରେଣ୍ଡିଂ ଜବ୍ଟେ। ସବୁ କ୍ଷେତ୍ରରେ ଡେଲିଭରି କରାହେଉଛି କିଛି ନା କିଛି ଘରକୁ, ଇନଷ୍ଟାମାର୍ଟ ହଉ କି ଖାଇବା ହଉ କି ଯାହା ବି ହଉ, କିଛି ବି ମଗେଇଲେ ଘରକୁ ଆସୁଛି। ତ ଅବିକା ସେଇଟା ନେସେସିଟି ପାଇଁ କରୁନାହାନ୍ତି, ଅବିକା ସେଇଟା ପାର୍ଟ ଟାଇମ୍ ଜବ୍ ପାଇଁକି ଷ୍ଟୁଡେଣ୍ଟସ୍ ମାନେ ବି କରୁଛନ୍ତି। ତ ଯେହେତୁ ଗୋଟେ ଟ୍ରେଣ୍ଡି ଜିନିଷଟେ ଆଉ ସମସ୍ତେ ଲୋକମାନେ ଆକ୍ୱେଣ୍ଟେଡ଼ ଅଛନ୍ତି, ତ ଆଉ ଫାର୍ଷ୍ଟ ପାର୍ଟଟା ଆମେ ଯେହେତୁ କରିଥିଲୁ ଏଇଟା, ତ ସେଥିପାଇଁ କି ଡେଲିଭରି ବୟ 2ରେ ଆମେ ସେଇ ଟାଇଟେଲଟାକୁ ସେମ୍ ହିଁ ରଖିଲୁ। ଆଉ ଏଇ ପ୍ରିପାରେସନ୍ରେ ଜାଣିଲୁ କି କେତେ କଷ୍ଟ ଆକ୍ଚୁଆଲି ହୁଏ। 7-8 ଘଣ୍ଟା ଖଟିଲେ 450 ଟଙ୍କା, 500 ଟଙ୍କା ସେମାନେ ଇନକମ୍ କରନ୍ତି ସବୁ ଡେଲିଭରି ଏଜେଣ୍ଟସ୍ ମାନେ। ଖଟଣି ଥାଏ, ତା ହିସାବରେ ପ୍ରାପ୍ୟ କମ୍ ଥାଏ। ତ ସେଇ ଜିନିଷର ଟିକେ ଅଛି। ଆଉ ତାଙ୍କ ସହିତ ମିଡ଼ିଆର ଟିକେ ଏପଟ ସେପଟ ହେଇଗଲେ କି ମିଡ଼ିଆଙ୍କର ଯେତେବେଳେ ମିସୟୁଜ୍ କରିଦିଅନ୍ତି ପାୱାର, ସେଇଟା ହେଲେ କ'ଣ ହୁଏ, ସେଇଟା ହେଉଛି ଷ୍ଟୋରି।
ପ୍ରଥମ ଯେଉଁ ଡେଲିଭରି ପାର୍ଟ 1 ଥିଲା, ସେଇଟା ସକ୍ସେସଫୁଲ୍ ହେଇଛି, ଇନ୍ the sense ସରକାର ଟ୍ୟାକ୍ସ ଫ୍ରି ବି କରିଛନ୍ତି। ଏଇ ଡେଲିଭରି 2 ପାଇଁ ସେମିତି କିଛି ଆଶା ରଖିଛନ୍ତି ସରକାରଙ୍କଠୁ?
ନା, ଏଇଟା ଯେହେତୁ ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍ଟେ, ତ ଏଥିରେ ଆଗ ଲୋକମାନଙ୍କ ଭଲ ପାଇବାଟା ମିଳୁ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ବାକି ମୁଁ ଆପଣଙ୍କୁ ପଚାରିବା କଥା ଆଜି କି ମୋତେ ଯଦି ଟିକେ ବୁମ୍ ଦେବେ, ମୁଁ ପଚାରି ପାରିବି ଆଜ୍ଞା। ଆଜି ମୁଁ ହେଉଛି ରିପୋର୍ଟର, ଆପଣ ହେଉଛନ୍ତି ଅଡ଼ିଏନ୍ସ। ଠିକ୍ ଅଛି, ଆଜି ମୁଁ ରିପୋର୍ଟର, ଆପଣ ଅଡ଼ିଏନ୍ସ। ତ ମୁଁ ପଚାରିବି କି ଆପଣଙ୍କୁ ଡେଲିଭରି ବୟ 2 କେମିତି ଲାଗିଲା?
ନିଶ୍ଚିତ ମୁଁ କହିବି ଯେ ମୋତେ ତ ବହୁତ ଭଲ ଲାଗିଲା, କିନ୍ତୁ ପର୍ଟିକୁଲାର ଯେଉଁ ମିଡ଼ିଆକୁ ନେଇକି ଟପିକ୍ଟି ତିଆରି ହେଇଛି, ପ୍ରକୃତରେ ଯଦି ମିଡ଼ିଆର ସଂଜ୍ଞାକୁ ଲୋକେ ବୁଝନ୍ତି ବା ଯାହାଙ୍କ ନାଁରେ ନ୍ୟୁଜ୍ଟା ହୁଏ ସେମାନେ ବୁଝନ୍ତି, ବୋଧହୁଏ ମିଡ଼ିଆ ବ୍ଲେମ୍ ହେବ ନାହିଁ। କାହିଁକିନା ପ୍ରକୃତ ଯେଉଁମାନେ ସାମ୍ବାଦିକତା ପାଠ ପଢ଼ନ୍ତି, ଏଥିକ୍ସ ବୁଝନ୍ତି, ସେମାନେ ପ୍ରକୃତରେ ମିଡ଼ିଆର ମହତ୍ତ୍ୱ କ'ଣ ଆଉ ମିଡ଼ିଆକୁ କେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ ଆଉ ପ୍ରକୃତରେ ଘଟଣାଟା କ'ଣ ସେଇଟା ଜଣାଇ ଦିଆଯିବ। ତ ମୁଁ ଏଇ ଯେଉଁ ଆପଣଙ୍କର ଡେଲିଭରି ବୟ 2 ବି ସିନେମା ଆପଣଙ୍କ ଯେଉଁ ସ୍କ୍ରିନିଂ ହେଇଥିଲା, ମୁଁ ବି ତାର ପାର୍ଟ ଥିଲି, ମୁଁ ଦେଖୁଥିଲି, ସୁନ୍ଦର ଭାବରେ କାହାଣୀ ହେଇଛି। ମାନେ ଗୋଟେ କଥା ଲୁଚିକି ରହୁଛି ଷ୍ଟାର୍ଟିଂରୁ ଶ୍ରୀତମ ଦାସଙ୍କ ସହିତ ଅଭିନେତା, ପରବର୍ତ୍ତୀ ମୁହୂର୍ତ୍ତରେ ଶେଷରେ ସେଇଟା ରିଭିଲ୍ ହେଉଛି। ଯଦି ପ୍ରକୃତ ସିନେମା ଯେଉଁମାନେ ଦର୍ଶକ ସିନେମା ପ୍ରେମୀ ହେଇଥିବେ, ସେ ତ ନିଶ୍ଚିତ ଜାଣିସାରିଥିବେ ଯେ ଟପିକ୍ଟା କ'ଣ ମୁଁ ଯେଉଁଟା କହିଲି, କିନ୍ତୁ ମୁଁ ତ କହିବି ବଢ଼ିଆ ହେଇଛି।
ଏଇଟା ହିଁ ଆମ ପାଇଁ ଆୱାର୍ଡ଼ ଥିଲା actually. Thank you so much, thank you so much, ma'am. ଆଉ ବାକି ଏତିକି ରିକ୍ୱେଷ୍ଟ କରିବି କି 27 ଅଗଷ୍ଟରେ ରିଲିଜ୍ ହେଉଛି ଡେଲିଭରି ବୟ ପାର୍ଟ 2। ଯେମିତି ଆଜି ସ୍ପେଶାଲ୍ ସ୍କ୍ରିନିଂ ଥିଲା ସବୁ ମିଡ଼ିଆ ହାଉସେସ୍ ମାନଙ୍କ ପାଇଁକି, ସବୁ ରିପୋର୍ଟର୍ସ ମାନଙ୍କ ପାଇଁକି, ଯଦି ଆପଣଙ୍କୁ ଭଲ ଲାଗିଛି, ଆଶାବାଦୀ ଅଛୁ କି ଅଡ଼ିଏନ୍ସକୁ ବି ଭଲ ଲାଗିବ।
ଏଇଠି ମୁଁ ଏବେ ପାର୍ଟ ଆମେ ଚେଞ୍ଜ କରିଦେବା, କ୍ୟାରେକ୍ଟର ଚେଞ୍ଜ କରିଦେବା। ଯେତେବେଳେ ସୁଟିଂ ଆରମ୍ଭ ହେଲା, ଯେତେବେଳେ ଟିମ୍ ୱାର୍କ ହେଲା, ମାନେ ଆପଣଙ୍କୁ ଯେତେବେଳେ ଡିରେକ୍ଟର ନିର୍ଦ୍ଦେଶନା ଅଶ୍ୱିନୀ ଯିଏ ଥିଲେ ନିର୍ଦ୍ଦେଶନା ଦେଉଥିଲେ, ସିଏ ବି ସେ ଭିତରେ ଗୋଟେ ପାର୍ଟ ଅଛନ୍ତି, ଗୋଲ ଟେବୁଲ ବୈଠକ ପଡ଼ିଛି, ତାଙ୍କର ବି ଗୋଟେ, ସମସ୍ତେ ଗୋଟେ ପଟେ ବଟ୍ ସିଏ ଗୋଟେ ପଟେ, ଦମଦାର ଡାଇଲଗ୍, ଆପଣ ତାକୁ କେଉଁଭଳି ଭାବରେ ଦେଖନ୍ତି?
ଯେହେତୁ ଅଶ୍ୱିନ ଭାଇ ଜଣେ ନିଜେ ଗୋଟେ ଆକ୍ଟର, ତ କୋଉଠି ନା କୋଉଠି ତାଙ୍କ ଭିତରେ ସେଇ ଆକ୍ଟରଟା ଡିରେକ୍ଟର ହେଲେ ବି ଥାଏ ଭିତରେ। ତ ସେ ସେଇଟାକୁ ବଡ଼ ପର୍ଦ୍ଦାରେ ଦେଖିଲେ, ଗୋଟେ ଆକ୍ଟରକୁ ସବୁବେଳେ ନିଜକୁ ବଡ଼ ପର୍ଦ୍ଦାରେ ଦେଖିବାର ବହୁତ ଇଚ୍ଛା ଥାଏ। ଆଉ ସେ ଯେହେତୁ ନିଜେ ନିର୍ଦ୍ଦେଶକ, ନିଜେ ଜାଣିଛନ୍ତି କାହାଣୀଟା କେଉଁଠି କ'ଣ ବ୍ଲେଣ୍ଡ ହେଉଛି, ତ ସେ ପସେଇଛନ୍ତି ତାଙ୍କ ପାର୍ଟ, ବହୁତ ଭଲରେ ବ୍ଲେଣ୍ଡ ବି ହେଇଛି, ତ ଭଲ ସେଇଟା।
ଡେଲିଭରି ବୟ 2ରେ ହିରୋ ମାର୍କାର ଯେଉଁ ଲୁକ୍ଟା ଥାଏ, ହିରୋର ଗୋଟେ ଯେଉଁ ଦମଦାର ଲୁକ୍ ଥାଏ, ଆକ୍ସନ୍ ଥାଏ ଯେଉଁଟା ଥାଏ, କିନ୍ତୁ ଏଇଠି ଶୈଳେନ୍ଦ୍ର ହିରୋ ଲୁକ୍ରେ ଅଛନ୍ତି, ମୁଖ୍ୟ ଭୂମିକାରେ ଅଛନ୍ତି ସତ, କିନ୍ତୁ ନଟଖଟା ଟାଇପ୍ର, ଯେମିତି ଘରର ଗୋଟେ ଗେହ୍ଲା ପୁଅ, କ'ଣ କହିବେ ଆକୁ ନେଇ?
ଦେଖନ୍ତୁ, ମୁଁ ଯଦି ହିରୋ ହେଇକି ଡେଲିଭରି ବୟ କରିଥାନ୍ତି, ଚୁଟି ଷ୍ଟ୍ରେଟନିଂ କରିକି ଯାଇକି ଭଲ ଗୁଚିର ଡ୍ରେସ୍ ପିନ୍ଧିକି ଡେଲିଭରି ବୟ କରିଥାନ୍ତି, ତ ମେ ବି ଅଡ଼ିଏନ୍ସ ସେତିକି କନେକ୍ଟ କରିପାରିନଥାନ୍ତେ, ଆପଣଙ୍କୁ ସେତିକି ଭଲ ଲାଗିପାରିନଥାନ୍ତା। ଯେହେତୁ ଆପଣଙ୍କୁ ଲାଗିଲା କି ଘରୋଇ ପିଲାଟେ, ଆପଣଙ୍କ ଘରର ପିଲା ଭଳିଆ ଲାଗିଲା, ମାନେ କେଉଁଠି ନା କେଉଁଠି ଆମ ଡିରେକ୍ଟର ଆଉ କ୍ରିଏଟିଭ୍ ଟିମ୍ ତାଙ୍କ କାର୍ଯ୍ୟରେ ସଫଳତା ହାସଲ କରିଛନ୍ତି, ସେତିକି।
ଯେତେବେଳେ ଆପଣଙ୍କୁ ପୋଲିସ ବୁଦ୍ଧିଆଦିତ୍ୟ ମହାନ୍ତି ନେଇଯାଉଛନ୍ତି, ଜେଲକୁ ନେଇଯାଉଛନ୍ତି, ଡାଇଲଗ ଡେଲିଭରି ପରେ ଆପଣଙ୍କ ଗୋଟେ ଚଷମାର ଟେକ୍ନିକ୍ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଆପଣଙ୍କ ସହିତ ମୁହାଁମୁହିଁ ହେଉଛନ୍ତି, ଆପଣଙ୍କ ଗାଲକୁ ବି ପୁରା ଦମ ସେ କରୁଛନ୍ତି, ତା ସହିତ ଚଷମା ସହିତ ବି ଲାଗୁଛନ୍ତି। ସେ ଯେଉଁ ସିନ୍ଟା ଡିରେକ୍ଟରଙ୍କ ସହିତ ଆପଣଙ୍କର କେତେ ଥରରେ ଟେକ୍ରେ ଯାଇଥିଲା?
ସେଇଟା ସବୁ ଚରିତ୍ର ଭିତରୁ ଯେତେବେଳେ ଗୋଟେ ଆକ୍ଟିଂ ଗୋଟେ ଆକ୍ଟର କରନ୍ତି, କିଛିଟା ଜିନିଷ ତାଙ୍କ ଭିତରୁ ବାହାରେ। ସୁଶାନ୍ତ ଭାଇ ଜଣେ ଯିଏ ମୋ ପାପା ହେଇଛନ୍ତି, ତାପରେ ଶ୍ରୀତମ ସାର୍ ହୁଅନ୍ତୁ କି ବୁଦ୍ଧ ଭାଇ ହୁଅନ୍ତୁ, ସମସ୍ତଙ୍କର ଯେହେତୁ ଗୋଟେ ଗୋଟେ ଚରିତ୍ର ଥିଲା, ତ ଏଇ ଚରିତ୍ର ପାର୍ଥର ଯିଏ, ତାର କିଛିଟା କିଛିଟା ଜିନିଷ ନିଜର ବାହାରି ଯାଇଥିଲା, ତ ସେଇଟାକୁ ଆମେ କରୁଥିଲୁ, ଭଲ ଲାଗିଲା। ପଚାରିଲି ଅଶ୍ୱିନ ଭାଇଙ୍କୁ ରଖିବା କି, କହିଲେ କି ହଁ ରଖ, ସେଇଟା ହେଇଯାଇଥିଲା। ଆଉ ସେମିତି।
ଇଣ୍ଟରଭାଲ ପୂର୍ବରୁ ଟିକେ, ଜଷ୍ଟ ଟିକେ ପୂର୍ବରୁ ଅର୍ଚ୍ଚିତା ଆସୁଛନ୍ତି, ମାନେ ଲୋକେ ବାନ୍ଧି ହେଇକି ରହିବା ପାଇଁ ସିଏ ଗୋଟେ ମୋମେଣ୍ଟ କାହିଁକି? ତ ସେଇଟାକୁ ଯେତେବେଳେ ସୁଟ୍ ହେଇଥିଲା, ଆପଣ ତା ଭିତରେ ବି ଇନଭଲ୍ଭ ଅଛନ୍ତି, ଅର୍ଚ୍ଚିତା ଅଛନ୍ତି, ତା ସହିତ ଆପଣଙ୍କର ଯେଉଁ, କାହିଁକିନା ଆପଣ ଜେଲକୁ ଗଲା ପରେ ବୁଦ୍ଧିଆଦିତ୍ୟ କୋଶ୍ଚିନ୍ କଲା ପରେ ଆପଣ ଆସୁଛନ୍ତି, ତାପରେ ଯାଇକି ଅର୍ଚ୍ଚିତା ଆସୁଛନ୍ତି, ତାପରେ ଇଣ୍ଟରଭାଲ ହେଉଛି। ଏ ତମାମ କଥାକୁ ଯଦି ଦେଖିବା, ଶୈଳେନ୍ଦ୍ର କେମିତି କ'ଣ ତାକୁ ଜଷ୍ଟିସ୍ ଦେବା ପାଇଁ କେତେ ପ୍ରୟାସ କରିଥିଲେ?
ଆମେ ବେଶୀ କିଛି କହିବାନି, ଆମେ ଏମିତି ଗପିଲେ ପୁରା ଷ୍ଟୋରିଟା ବୋଧେ ବି ବାହାରି ଯିବ। କାଲି ରିଲିଜ୍ ହେଉଛି, ଲୋକ ଟିକେ ଦର୍ଶକ ଆସନ୍ତୁ ଥିଏଟରକୁ, ଦେଖନ୍ତୁ।
ନାଇଁ, ସେ ଦର୍ଶକ ଜାଣିବା ପାଇଁ ଚାହିଁବେ। ହଁ,
ଆପଣଙ୍କ ମନରେ ଯଦି ଏତେ କ୍ୱେଶ୍ଚିନ୍ ସବୁ ଆସିଛି, ତାମାନେ ଆପଣ ବହୁତ ପଶିକି ଭଲସେ ଦେଖିଛନ୍ତି, ଆପଣଙ୍କୁ ଭଲ ଲାଗିଛି ସିନେମାଟି। ସେଇ ଆଶାରେ ଅଛୁ କି ଅଡ଼ିଏନ୍ସକୁ ବି ଭଲ ଲାଗିବ, ଆସନ୍ତୁ ଥିଏଟର୍ସ ଦେଖିବେ। ଏତିକି କହିବି ମୋ ବକ୍ତବ୍ୟ ଶେଷ କରିବି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଶେଷରେ ରହିବ, ଯେତେବେଳେ ଗୋଟେ ଫ୍ୟାମିଲି ସଫର ହେଉଛି ସୋସିଆଲ ମିଡ଼ିଆ ନ୍ୟୁଜ୍କୁ ନେଇକି, ଥମ୍ବନେଲ୍କୁ ନେଇକି, ସୋସିଆଲ ମିଡ଼ିଆକୁ ନେଇକି ଯେତେବେଳେ ଗୋଟେ ଫ୍ୟାମିଲି ସଫର ହେଉଛି, ଶେଷରେ କ'ଣ ଗୋଟିଏ ମାଧ୍ୟମ ଜଣକୁ ମାନେ ଯେଉଁ ଆଟେମ୍ପ୍ଟ କରିକି ମର୍ଡର ରୂପ ଦେବା?
କେବେ ବି ନୁହେଁ, କେବେ ବି ନୁହେଁ। ସେଥିପାଇଁ କି ପୁଲିସ ଅଛନ୍ତି, ଜୁରିସଡିକ୍ସନ୍ ଅଛି, ଆଉ ଏଣ୍ଡ ଯାଏଁ ବି ଏମାନେ କରିବା କଥା ନୁହେଁ, ରିଭିଲ୍ କରିବା କଥା ନୁହେଁ, ବଟ୍ କେହି ଶାନ୍ତିରେ ନାହାନ୍ତି, ଦୌଡ଼ା ଧାପଡ଼ା ଏଗୁଡ଼ା ହିଁ ଚାଲିଛି। ସେଇଟା ନୁହେଁ ସଲ୍ୟୁସନ୍। ସେଥିପାଇଁ କି ଓପେନ୍ ଏଣ୍ଡ ହିଁ ରଖାହେଇଛି। ଏଣ୍ଡକୁ ଯିଏ ଯେମିତି ପ୍ରୋକ୍ୟୁର କଲା କି ଏମାନେ ଧରା ପଡ଼ିଲେ, ଧରା ପଡ଼ିଲେନି, କି କ'ଣ ହେଲା କ'ଣ ନାହିଁ, ସେଇଟା ସେଇଠି ହିଁ ଏଣ୍ଡ ହେଉଛି। କେଉଁଠି ଆମେ ଦେଖେଇନୁ ବି କିଏ ଧରା ପଡ଼ିଛନ୍ତି କି ଧରା ପଡ଼ିନାହାନ୍ତି, ଓପେନ୍ ଏଣ୍ଡ ଅଛି। ତ ଯାହାଙ୍କର ମାଇଣ୍ଡସେଟ୍ ଯେମିତି, ସେ ସେମିତି ପ୍ରୋକ୍ୟୁର କରିବେ।
ଆପଣଙ୍କ ସାଥୀ ଅଛନ୍ତି ପ୍ରିୟମ୍ବଦା, କେମିତି କେମିଷ୍ଟ୍ରି ଜମିଲା? ଲାଷ୍ଟ ବେଳକୁ କୁଆଡ଼େ ପଳେଇଲେ
ଫିଲ୍ମଟା 2 ଘଣ୍ଟା 10 ମିନିଟ୍ର ଥାଏ, ତ ଆଉ ଗୋଟେ ପାର୍ଟରେ ଦେଖିବା।
ପ୍ରିୟମ୍ବଦାଙ୍କ ସହିତ?
ପ୍ରିୟମ୍ବଦା ଆକ୍ଚୁଆଲି ଫିଲ୍ମରେ ବହୁତ ଭଲ ଜର୍ଣ୍ଣାଲିଜିମର ପ୍ଲେ, ଗୋଟେ ସଚ୍ଚୋଟ ସାମ୍ବାଦିକର ଯଦି ଗୋଟେ ମାନେ ପୋର୍ଟ୍ରେ କରିଛନ୍ତି କ୍ୟାରେକ୍ଟରଟି ପ୍ରିୟମ୍ବଦା। ସେ ଦେଖିବେ କି ଯେତେବେଳେ ଅନଏଥିକାଲ ହେଇଯାଉଛି, ସେ ତାଙ୍କ ଜବ୍ କ୍ୱିଟ୍ କରିକି ଯାଉଛନ୍ତି, ଦେଖିଥିବେ ଆପଣ। ଯେତେବେଳେ ତାଙ୍କ କଣ୍ଟ୍ରୋଲ ବାହାରେ ପଳାଉଛି, ବସ୍ ଯେତେବେଳେ ବହୁତ କହୁଛନ୍ତି କି ଆମକୁ ଏଇ ଭ୍ୟୁଜ୍ ଦରକାର, ଏଇ ନ୍ୟୁଜ୍ ଦରକାର, ସେ ଗୋଟେ ପଏଣ୍ଟରେ ଆପଣ ଯେମିତି କହିଲେ କି ଏଥିକ୍ସ ଥାଏ ଜର୍ଣ୍ଣାଲିଜିମର, ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ଥାଏ, ସେ ଏଥିକାଲ ଭ୍ୟାଲ୍ୟୁଟା ତାଙ୍କୁ ବାଧିଛି, ସେଥିପାଇଁ ସେ ଜବ୍ ବି କ୍ୱିଟ୍ କରିଛନ୍ତି। ତ ଭଲ ଭଲ ସାମ୍ବାଦିକ ବି ଦେଖା ହେଇଛନ୍ତି, ଭଲ ସାମ୍ବାଦିକଙ୍କର ପଜିଟିଭ୍ ସାଇଡ଼୍ ବି ଦେଖା ହେଇଛି ଫିଲ୍ମରେ, ବଟ୍ ନେଗେଟିଭ୍
ବାହାଘରଟା କିନ୍ତୁ ଅଧାରେ ରହିଗଲା, ଦେଖାଗଲାନି ଦର୍ଶକ।
ସେଇଟା ପାର୍ଟ 3ରେ। Thank you, thank you.
ଦର୍ଶକଙ୍କୁ ଲାଷ୍ଟ ଶେଷରେ କ'ଣ କହିବେ? ଗଣେଶ ପୂଜା ଯେହେତୁ କାଲି ଆପଣଙ୍କର ରିଲିଜ ହେଉଛି, ଦର୍ଶକ ଗଣେଶ ପୂଜାରେ ଆପଣଙ୍କ ସିନେମାକୁ ଦେଖିବା ପାଇଁ କ'ଣ କହିବେ?
କାଲି ଯେହେତୁ ରିଲିଜ୍ ହେଉଛି, ଗୋଟେ ହିଁ ଅପିଲ୍ କରିବି, ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଫିଲ୍ମଟିକୁ। ଭଲ ଲାଗିଲେ ଜଣେଇବେ, ଭଲ ନ ଲାଗିଲେ ବି ଜଣେଇବେ, କିନ୍ତୁ ଡେଲିଭରି ବୟ 2କୁ ଏଥର ଗଣେଶ ପୂଜାରେ ଥିଏଟରରେ ଗୋଟେ ଚାନ୍ସ ଦିଅନ୍ତୁ। Thank you.
ଆପଣ ଦେଖୁଥିଲେ ଯେ ଡେଲିଭରି ବୟ 2ରେ ଯେ ମୁଖ୍ୟ ନାୟକ ଶୈଳେନ୍ଦ୍ର ଥିଲେ, କିଛି କିଛି କହିଛନ୍ତି ସିନେମା ବିଷୟରେ, କିନ୍ତୁ ପୁରାପୁରି ସତକୁ ଖୋଲି ନାହାନ୍ତି, କାହିଁକି ନା ଦର୍ଶକଙ୍କୁ ହଲ୍କୁ ଟାଣିବାର ତାଙ୍କର ଯେଉଁ ଇଚ୍ଛା ଅଛି, ଜିଜ୍ଞାସା ଅଛି, ବୋଧହୁଏ ସେଇଥିପାଇଁ ସେ ବହୁତ କଥା କହିଲେ ନାହିଁ କ୍ୟାମେରା ସାମ୍ନାରେ। କିନ୍ତୁ ସେ ଆଶା ରଖିଛନ୍ତି ଯେ ଗଣେଶ ପୂଜାରେ ନିହାତି ଦର୍ଶକ ଆସି ତାଙ୍କ ସିନେମାକୁ ଦେଖି ତାଙ୍କୁ ଢେର ସାରା ଭଲ ପାଇବା ଦେବେ।
ତେବେ ଆପଣ ନିଶ୍ଚିତ ଆସନ୍ତୁ, ସିନେମାକୁ ଦେଖନ୍ତୁ। ଯେହେତୁ ଗଣମାଧ୍ୟମକୁ ନେଇକି ସିନେମାଟି ହେଇଛି, ଏ ସିନେମା ପ୍ରକୃତରେ କଥାଟି କେତେ ସକାରାତ୍ମକ ଆଉ କେତେ ନକାରାତ୍ମକ, ଏ କଥା ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।